ଭିଜିଲାନ୍ସ ଜାଲରେ ମାଲକାନଗିରି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପାଣୁଚରଣ ମଣ୍ଡଳ। ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ଅତିବୁଦ୍ଧିଙ୍କ ଠାରୁ ଗାଡ଼ି ଭଡ଼ା ବାବଦ ବିଲ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ମାମଲାରେ ମାଲକାନଗିରି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତ ଅକ୍ଟୋବର 20 ତାରିଖରେ ଲାଞ୍ଚ ମାମଲାରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ମାଲକାନଗିରି ଜିଲ୍ଲା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅତିବୁଦ୍ଧିଙ୍କୁ ମାଲକାନଗିରି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରା ଉଚରା କରିଥିଲା। ଏଥିରେ ମେଡିକାଲ ଅଫିସରଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଆଜି ସକାଳୁ ପାଣୁଚରଣଙ୍କ ଘରେ ଚଢ଼ାଉ କରି ଗିରଫ କରିଛି ଭିଜିଲାନ୍ସ। ତା ସହ ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା ମଧ୍ୟ ମିଳିଛି। ସେପରି ବରଗଡ଼ରୁ ଆସିଛି ଆଉ ଏକ ଭିଜିଲାନ୍ସ ଚଢ଼ାଉ ସମ୍ପର୍କିତ ଖବର। ବରଗଡ଼ ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଜୁନିୟର ଆକାଉଣ୍ଟାଣ୍ଟ କମ୍ଭୁ ପାଣି ମିଶ୍ରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ବରଗଡ଼ ସ୍ଥିତ ଭଡ଼ା ଘର, କାର୍ଯ୍ୟାଳୟ, ବଲାଙ୍ଗୀର ପୈତୃକ ଘରେ ରେଡ୍ ହୋଇଛି। ଏକକାଳୀନ ତିନିଟି ସ୍ଥାନରେ ତାଙ୍କର ରେଡ୍ ହୋଇଥିବା ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ସେଇ ଖବର ଉପରେ ଆମେ ନଜର ରଖିଛୁ। ବରଗଡ଼ ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ରେଡ୍ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, କ'ଣ କହିବେ, ପୁରା ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, କେଉଁ କେଉଁ ସ୍ଥାନରେ କରିଛି?
ଆଜି ସକାଳୁ ଯାହା ବହିର୍ଭୂତ ଆୟର ସମ୍ପତ୍ତି ଅଭିଯୋଗରେ ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ରେଡ୍ ଚାଲିଥିଲା। ବରଗଡ଼ରେ ସେ ଭଡ଼ା ଘରେ ରହୁଥିଲେ ହଜୁଟିଗ୍ରାଠାରେ, ସେଠି ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ସେଠି କିଛି ନ ମିଳିବା ପରେ ତାକୁ ଭିଜିଲାନ୍ସ ଅଫିସକୁ ଅଣାଯାଇଥିଲା ଏବଂ ଯୋଉ ସକାଳୁ ତାଙ୍କର ଯୋଉ ବିଭାଗ ଅଛି, ଯୋଗାଣ ବିଭାଗ ଅଧିକାରୀ କାର୍ଯ୍ୟାଳୟ, ସେଠି ଏବେ ସେମାନେ ପହଞ୍ଚିଛନ୍ତି ଏବଂ ସେଠି ତାଙ୍କର ଯୋଉ କାର୍ଯ୍ୟାଳୟରେ ସେ କାମ କରୁଛନ୍ତି, ତାଙ୍କର ଅଫିସରେ ରେଡ୍ କରାଯିବ ଏବଂ ତାଙ୍କର ଯୋଉ ଘର ଅଛି ବଲାଙ୍ଗୀର ଠିକାଦାର ପଡ଼ିଆ, ସେଠି ପଡ଼ାରେ ସେଠି ଭିଜିଲାନ୍ସ ଚଢ଼ାଉ ହଉଛି। ଏକକାଳୀନ ହିସାବରେ ତିନି ଜାଗାରେ ଚଢ଼ାଉ ହଉଛି। କିନ୍ତୁ ବରଗଡ଼ରେ ଯୋଉ ତାଙ୍କ ଘରେ ରହୁଥିଲେ ସେ ଭଡ଼ା ଘରେ, ସେଠି କିଛି ଭିଜିଲାନ୍ସ ହାତରେ କିଛି ପଡ଼ିନଥିଲା। ତ ତାଙ୍କୁ ସେମାନେ ସେ ଘରୁ ଆଣିକରି ଅଫିସରେ ରଖିଥିଲେ ଏବଂ ଅଫିସରୁ ଏବେ ତାଙ୍କର କାର୍ଯ୍ୟାଳୟକୁ ନେଇଛନ୍ତି। ତ ଯାହା ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଅଛି, ବିଭିନ୍ନ ଆୟୁର୍ବେଦ ସମ୍ପତ୍ତି ତାଙ୍କ ଠାରେ ଅଛି ବୋଲି ତଦନ୍ତ ଚାଲିଛି, ଯାହା ଭିଜିଲାନ୍ସ ଡିଏସପି ଆମକୁ ସୂଚନା ଦେଇଛନ୍ତି। ସବୁ ହେଲା ପରେ ତଥ୍ୟ ଜଣାପଡ଼ିବ କେତେ ତାଙ୍କର ଆୟୁର୍ବେଦ ସମ୍ପତ୍ତି ଅଛି।
ବର୍ତ୍ତମାନ ସମୟରେ ତିନିଟି ସ୍ଥାନରେ ରେଡ୍ ଅଛି, କିଛି ଆକଳନ କରାଗଲାଣି କି କେତେ ଟଙ୍କାର ସାମଗ୍ରୀ ବା ନଗଦ ଟଙ୍କା କିମ୍ବା ଅଳଙ୍କାର ଏସବୁ କିଛି ସାମଗ୍ରୀ ଜବତ ହେଲାଣି କି?
ଜବତ ହେଇନି, ଭେରିଫିକେସନ ଚାଲିଛି। ଯାହା ଡିଏସପି ସୂଚନା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଯୋଉ କାଗଜପତ୍ର, କୋଉଠି କେତେ ଯାହା କିଣିଛନ୍ତି, ସବୁ ଯାଞ୍ଚ ଚାଲିଛି ଏବଂ ପରେ ଆମେ ତଥ୍ୟ ଦେଇପାରିବୁ ଯେ କେତେ ଆୟୁର୍ବେଦ ସମ୍ପତ୍ତି ଅଛି ବୋଲି ଯାହା ସୂଚନା ଦେଇଛନ୍ତି ଡିଏସପି।
ନିଶ୍ଚିତ ଭାବରେ ଯେଉଁ ଖବର ଉପରେ ଆମେ ନଜର ରଖିଛୁ, ଜୁନିୟର ଆକାଉଣ୍ଟାଣ୍ଟ ବରଗଡ଼ର ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ପରେ ତିନିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରିଛି।